ଆମ୍ବସରମୁଣ୍ଡା କୃଷି ସେବା ସମବାୟ ସମିତିର ସାଧାରଣ ବୈଠକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା କୃଷି ସେବା ସମବାୟ ସମିତିର ଅଧ୍ୟକ୍ଷ ଗଗନ ବିହାରୀ ବାରିକଙ୍କ ଆହ୍ୱାନ କ୍ରମେ ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଆମ୍ବସରମୁଣ୍ଡା କୃଷି ସେବା ସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମିତି ଅଧ୍ୟକ୍ଷ ଗଗନ ବିହାରୀ ବାରିକ ଅଧ୍ୟକ୍ଷତା କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଡାଇରେକ୍ଟର ମହେଶ୍ୱର ଦେହୁରୀ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ କୃଷି ଋଣ ନେଣ ଦେଣ ତଥା ଚାଷ ପାଇଁ ବିହନ, ସାର, ଔଷଧ କିପରି ସମିତିର ସମ୍ପାଦକଙ୍କ ସହିତ ଯୋଗାଯୋଗ କରି କାରବାର କରିପାରିବେ, ତାହା ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଆମ୍ବସରମୁଣ୍ଡା ପଞ୍ଚାୟତର 9 ଗୋଟି ଗ୍ରାମ ଠାକୁରଗଡ଼ କୃଷି ସେବା ସମବାୟ ସମିତିର ସାମିଲ ଥିବାରୁ ତାଙ୍କୁ ଠାକୁରଗଡ଼ ସମିତିରୁ ଫାଣ୍ଡି ଆଣି ଆମ୍ବସରମୁଣ୍ଡା ସମିତିରେ ସାମିଲ କରିବାକୁ ସମିତିର ଅଧ୍ୟକ୍ଷ ଗଗନ ବିହାରୀ ବାରିକ ଆଲୋଚନା କରିଥିଲେ। ଉକ୍ତ ପ୍ରସ୍ତାବ ବୈଠକରେ ସମସ୍ତଙ୍କ ମତାମତ ନେଇ ସଭାରେ ଗୃହୀତ ହୋଇଥିଲା। ଏଥିରେ ସମିତିର ଡାଇରେକ୍ଟର ଲିଙ୍ଗରାଜ ନାୟକ, ବିଷ୍ଣୁଚରଣ ପ୍ରଧାନ, ଫୁଲ ନାୟକ, ମହେଶ୍ୱର ଦେହୁରୀ ଯୋଗ ଦେଇଥିବା ବେଳେ ପଞ୍ଚାୟତର 20 ଗ୍ରାମରୁ ସମସ୍ତ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସମିତିର ସମ୍ପାଦକ ମନୋଜ କୁମାର ପ୍ରଧାନ ଉକ୍ତ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିବା ବେଳେ ସମିତିର ଷ୍ଟାଫ୍ ରମେଶ ଚନ୍ଦ୍ର ପ୍ରଧାନ, ଆକାଶ ନାୟକ ସମ୍ପାଦକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।